କେନ୍ଦ୍ରୀୟ ଯୋଜନାର ସଫଳତା ନେଇ ବର୍ଷିଛି ବିଜେଡି। ନିଯୁକ୍ତି ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ମୋଦି ସରକାର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ବୋଲି ବିଜେଡି କହିଛି। ବିଜେଡି ମୁଖପାତ୍ର ତଥା IT cell ମୁଖ୍ୟ ଅମର ପଟ୍ଟନାୟକ କହିଛନ୍ତି, ବର୍ଷକୁ 2 କୋଟି ନିଯୁକ୍ତି ଓ 5 ବର୍ଷରେ 10 କୋଟି ନିଯୁକ୍ତି ଦେବା ନେଇ ମୋଦି ସରକାର ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 5 ବର୍ଷରେ 36 ଲକ୍ଷ ଚାକିରି ମିଳିଛି। ଏହାସହ ଦେଶର ବେକାରୀ ହାର 45 ବର୍ଷର ରେକର୍ଡ ଭାଙ୍ଗିଛି। ଆଉ ନୋଟବନ୍ଦୀ ଖାଇଛି 15 ଲକ୍ଷ ଚାକିରି। ଦେଶର ଅର୍ଥନୀତି ବର୍ତ୍ତମାନ ନିଯୁକ୍ତି ବିହୀନ ଅଭିବୃଦ୍ଧି ଦେଇ ଗତି କରୁଛି ବୋଲି ଅମର ପଟ୍ଟନାୟକ କହିଛନ୍ତି। ନଭେମ୍ବରରେ ଶିଳ୍ପ ଅଭିବୃଦ୍ଧି 17 ମାସରେ ସର୍ବନିମ୍ନ। ଏହି ସମସ୍ୟା ବିଜେପି ନେତୃତ୍ୱାଧୀନ ସରକାରଙ୍କ ମନମୁଖୀ ଓ ଅପାରଗତା ଯୋଗୁଁ ସୃଷ୍ଟି ହୋଇଛି ବୋଲି କହିଛି ବିଜେଡି। ସେପଟେ ବିଜେଡି ସରକାରଙ୍କ ବିକାଶର ଚିତ୍ର ନେଇ ଅମର ପଟ୍ଟନାୟକ କହିଛନ୍ତି, ଶ୍ରେଷ୍ଠ ମାନୁଫ୍ୟାକ୍ଚରିଂ ପେଣ୍ଠସ୍ଥଳୀ ପାଲଟିଛି ଓଡ଼ିଶା। ଏହାସହ ରାଜ୍ୟରେ ଶ୍ରମଶକ୍ତି ଯୋଗଦାନ ଜାତୀୟ ହାରଠାରୁ ଅଧିକ ଓ ନିବେଶ କାର୍ଯ୍ୟକାରୀ ହାରରେ ଓଡ଼ିଶା 1 ନମ୍ବରରେ ରହିଛି ବୋଲି ବିଜେଡି କହିଛି।